ଦାବି, আমার ଦାବି, আমার ଦାବି। ଅଲଗ କୋଶଲ ପ୍ରଦେଶ ଆମର କୋଶଲ ମହାବନ୍ଦକେ ସଫଳ କର, ସଫଳ କର, ସଫଳ କର। ଜୟ କୋଶଲ। Go back. Odisha go back. Go back, go
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ସୁନ୍ଦରଗଡ଼ରେ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯେଭଳି ଭାବରେ ଆମେ ଯଦି ଏଇ ବନ୍ଦ ପାଳନର କଥା କହିବା, ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି ନେଇକି କୋଶଳ ସମାଜ, କୋଶଳ କ୍ରାନ୍ତି ଦଳ ଆଉ କୋଶଳକୁ ସମର୍ଥନ କରୁଥିବା ସଂଗଠନ ଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି। ଏବଂ ସୁନ୍ଦରଗଡ଼ର ଯଦି କଥା କହିବା, ସୁନ୍ଦରଗଡ଼ରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି ଏଇ ବନ୍ଦର। ନିଶ୍ଚିତ ଭାବରେ ସାମାନ୍ୟ ଦୋକାନ ବଜାର ବନ୍ଦ ରହିଛି ଏବଂ ଯୋଉ କୋଶଳ ସମାଜର କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ we ଯୋଉ ରହିଛି ବଡ଼ପତ୍ରପାଲି ନିକଟରେ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ସମସ୍ତ ଗାଡି ମଟରକୁ ବନ୍ଦ କରିଛନ୍ତି। ଆଉ ଯେହେତୁ ଗୋଟେ ଏକ୍ସପ୍ରେସ we ରହୁଛି, ଯେହେତୁ ଝାଡ଼ଖଣ୍ଡ ଛତିଶଗଡ଼ର ହାଇୱେ ରହିଛି, ସେଠୁ ଲମ୍ବା ଲାଇନ ଦେଖିବାକୁ ମିଳୁଛି ଗାଡି ମାନଙ୍କର, ଗାଡି ଗୁଡ଼ିକ ଜାମ୍ ହେଇକି ରହିଛି। ଏବଂ ଗୋଟିଏ ହିଁ ଦାବି ରହିଛି କିଭଳି ଭାବରେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଆମକୁ ପ୍ରଦାନ କରାଯାଉ। ଅନେକାଂଶରେ ଏ ଯେ ତାଙ୍କର ଦାବି ରହିଛି କି ଯେତେବେଳେ ଆମକୁ ରାଜ୍ୟର ଦ୍ୱିତୀୟ ଏମ୍ସ ମିଳିପାରିଲା ନାହିଁ ସୁନ୍ଦରଗଡ଼କୁ, ସବୁ କ୍ଷେତ୍ରରେ ପଶ୍ଚିମ ଓଡ଼ିଶାକୁ ଏଠି ଅଣଦେଖା କରାଯାଉଛି, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି। ସେଥିପାଇଁ ଏମାନଙ୍କର ଦାବି ରହିଛି କି ସ୍ୱତନ୍ତ୍ର କୋଶଳ ପ୍ରଦେଶ ଆମକୁ ଦରକାର ବୋଲିକି। ଏ ତମାମ ଦାବି ନେଇକି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି କୋଶଳ କ୍ରାନ୍ତି ଦଳ ଏବଂ କୋଶଳ ସମାଜ। ତ ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ରାଜପଥ ଅବରୋଧ ହେଇଛି ଏବଂ ପୋଲିସର କଡା ସୁରକ୍ଷା ବ୍ୟବସ୍ଥା ରହିଛି କିଭଳି ବନ୍ଦକୁ ନଜରରେ ରଖିକି, ଏବଂ ଦୀର୍ଘ 12 ଘଣ୍ଟା ଧରିକି ଏ ବନ୍ଦ ରହିବ। ବନ୍ଦ ଉପରେ ମଧ୍ୟ ନିଶ୍ଚିତ ଭାବରେ ଆମର ନଜର ରହିବ ମୁକେଶ।
ତ ଦେବାଶିଷ, ସମ୍ବଲପୁରରେ ଆମେ ଯେମିତି ଦେଖୁଥିଲୁ, ଏହାକୁ ଲୋକମାନେ ମଧ୍ୟ ବିରୋଧ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ସୁନ୍ଦରଗଡ଼ର ସ୍ଥିତି ମଧ୍ୟ ଦେଖାଉଥିଲେ ଦେବାଶିଷ, କେମିତି ରହିଛି ସେଠାରେ ସ୍ଥିତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।